ରାଜ୍ୟରେ କାଠ ମାଫିଆ ପୁଣି ହୋଇଛନ୍ତି ସକ୍ରିୟ। ଦିନକୁ ଦିନ କାଠ ମାଫିଆଙ୍କ ରାଜ ବଢ଼ିବାରେ ଲାଗିଛି। ପୁଣି ଥରେ ଲକ୍ଷାଧିକ ଟଙ୍କାର କାଠ ଗଣ୍ଡି ସହିତ ପିକଅପ୍ ଜବତ ହୋଇଛି। ଆଉ ଏ ଘଟଣାରେ ଜଣକୁ ଅଟକ ରଖିଛି ପୋଲିସ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ କରଞ୍ଜିଆ ରେଞ୍ଜର ସିଙ୍ଗଡ଼ା ଫରେଷ୍ଟ ସେକ୍ସନ ସାରଙ୍ଗଗଡ଼ଠାରୁ ଏକ ପିକଅପ୍ ସହିତ ଲକ୍ଷାଧିକ ଟଙ୍କାର କାଠ ଜବତ ହୋଇଛି। ବିଶେଷ ସୂତ୍ରରୁ ଖବର ପାଇ କରଞ୍ଜିଆ ଡିଏଫ୍ଓ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶ କ୍ରମେ ଏସିଏଫ୍ ଫାଲ୍ଗୁନି ବେହେରା, କରଞ୍ଜିଆ ରେଞ୍ଜର ଅଧିକାରୀ Prashant Swain, Singada forester Diptimayee Sethi, Karanjia forester Surmohan Behera, forest guard Rashmita Barik, Pramila Mohanty, TPF ଷ୍ଟାଫଙ୍କ ଉପସ୍ଥିତିରେ କାଠ ସହିତ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏହା ସହିତ କଚିଆ ମହାକୁଡ଼ା ନାମକ ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି ବନ ବିଭାଗ।
ପେଟ୍ରୋଲିଂ କରିବା ସମୟରେ ଆମର ଏଠୁ ରେଞ୍ଜ ଅଫିସକୁ ଖବର ଆସିଲା, ଆମର କରଞ୍ଜିଆ ରେଞ୍ଜକୁ, ଯେ ଗୋଟିଏ ପିକଅପ୍ ଭ୍ୟାନ୍ରେ ଏମିତି କାଠ ଯାଉଛି। ତେଣୁକରି ଆମର ଷ୍ଟାଫ୍ ସିଆଡ଼େ ପେଟ୍ରୋଲିଂ କରୁଥିଲେ, ଏଠୁ ବି ଷ୍ଟାଫ୍ ଗଲେ। ଗଲା ପରେ ଆମେ ସେ ଗାଡ଼ିକୁ ମାନେ ସିଜ୍ କଲୁ ବା ଅଟକେଇଲୁ। ଅଟକେଇଲା ପରେ ଜଣାଗଲା ସେ ଗାଡ଼ିଟା ସେ ଚଢ଼େଇହୁଡ଼ ଆଡ଼େ ଯାଉଥିଲା। ମାନେ ଚଢ଼େଇହୁଡ଼ର ବି ସେ କହିଛନ୍ତି, ସେ ଜଣେ ଆସାମୀ ଧରା ପଡ଼ିଛନ୍ତି। ସିଏ ହେଲା କଟିଆ ମହାକୁଡ଼, ଆଉ ଗାଡ଼ି ନମ୍ବର OR 09 G 4421। ଆଉ ସିଏ ବର୍ତ୍ତମାନ ଯେତିକି କାଠ ଗଣ୍ଡି ଅଛି ତାର ଭ୍ୟାଲୁ, ମୂଲ୍ୟ ତାର ହେବ 1 ଲକ୍ଷ ଉପରେ, ମାନେ ତାର ଭ୍ୟାଲୁ ହେଇବ।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।